ଢିଙ୍କିଆବାସୀଙ୍କୁ ଶୋଷରେ ମାରିବାକୁ ଜେଏସ୍ଡବ୍ଲ୍ୟୁର ଚକ୍ରାନ୍ତ। ହଁ ଆଜ୍ଞା, ସରକାରୀ ନିୟମକୁ ଫୁ କରି ଉଡ଼ାଇ ଦେଇଛି ଜେଏସ୍ଡବ୍ଲ୍ୟୁ କମ୍ପାନୀ। ଭୂତଳ ଜଳ ସଂରକ୍ଷଣ ପାଇଁ ସରକାରୀ ସ୍ତରରେ ବ୍ୟାପକ ବ୍ୟବସ୍ଥା କରାଯାଇଥିଲା ବେଳେ ଏହାକୁ ଉତ୍ତୋଳନ ପାଇଁ ଅନେକ କଟକଣା ଜାରି କରାଯାଇଛି। ଏଭଳି ପରିସ୍ଥିତିରେ ଢିଙ୍କିଆ ଚାରିଦେଶ ପାଖରେ ବେଆଇନ ଭାବେ ଗଢ଼ି ଉଠୁଥିବା ଜେଏସ୍ଡବ୍ଲ୍ୟୁ କମ୍ପାନୀ ସରକାରୀ ନିୟମକୁ ଫୁ କରି ଢିଙ୍କିଆ ଚାରିଦେଶକୁ ଶୋଷରେ ମାରିବାକୁ ଚକ୍ରାନ୍ତ ଚଳାଇଛି। ଢିଙ୍କିଆ ନୂଆଗାଁ ଗଡ଼କୁଜଙ୍ଗ ଅଞ୍ଚଳରେ ନିର୍ମାଣାଧୀନ ଥିବା ଜେଏସ୍ଡବ୍ଲ୍ୟୁ ଇସ୍ପାତ ପ୍ରକଳ୍ପ ପାଇଁ ବେଆଇନ ଭାବେ ଭୂତଳ ଜଳ ବହୁଳ ବ୍ୟବହାର କରୁଥିବା ଦେଖିବାକୁ ମିଳିଛି। ଘଟଣାରୁ ପ୍ରକାଶ ଯେ, ପ୍ରଥମ ପର୍ଯ୍ୟାୟରେ କେନ୍ଦ୍ରୀୟ ଭୂତଳ ଜଳ ବୋର୍ଡ ତିନୋଟି ବୋରୱେଲ୍ ଖୋଳିବା ପାଇଁ ଅନୁମତି ଦେଇଥିବା ବେଳେ ଜେଏସ୍ଡବ୍ଲ୍ୟୁ ନିଜ ମନଇଚ୍ଛା ପାଚେରୀ ଭିତରେ 300ରୁ ଉର୍ଦ୍ଧ୍ୱ ବୋରୱେଲ୍ ଖୋଳି ପାଣି ବ୍ୟବହାର କରୁଥିବା ଅଭିଯୋଗ ହୋଇଛି। କେବଳ ସେତିକି ନୁହେଁ, କେନ୍ଦ୍ରୀୟ ଭୂତଳ ଜଳ ବୋର୍ଡ ପାଖରେ ଅଭିଯୋଗ ହେବାର ଜାଣିଲା ପରେ ଜେଏସ୍ଡବ୍ଲ୍ୟୁ ଚତୁରତାର ସହ ଉପରୁ ପାଇପ୍ ସବୁକୁ ଖୋଲି ଦେଇଛି। ଲେବର କଲୋନୀ ଏବଂ ବ୍ୟାଚିଂ ପ୍ଲାଣ୍ଟକୁ ଜଳ ଯୋଗାଣ ନିମନ୍ତେ ପାଖାପାଖି 1000 ଫୁଟର ଏକାଧିକ ବୋରୱେଲ୍ ଖୋଳାଯାଇଥିବା ଅଭିଯୋଗ ହୋଇଛି। ଆସନ୍ତା ସମୟରେ ବେରୋଜଗାର କରି ସ୍ଥାନୀୟ ଲୋକଙ୍କୁ ହନ୍ତସନ୍ତ କରୁଥିବା ଜେଏସ୍ଡବ୍ଲ୍ୟୁ କମ୍ପାନୀ ଭୂତଳ ଜଳ ବହୁଳ ବ୍ୟବହାର କରି ପାନୀୟ ଜଳକୁ ଶୋଷିବାରେ ଲାଗିଛି। ଫଳରେ ଆସନ୍ତା ସମୟରେ ଢିଙ୍କିଆ ଚାରିଦେଶରେ ନାହିଁ ନଥିବା ପାନୀୟ ଜଳ ସଙ୍କଟ ଦେଖାଦେବ, ଆଉ ଜନସାଧାରଣ ପାଣି ପିଇବା ପାଇଁ ଡହଳବିକଳ ହେବାର ସମ୍ଭାବନା ଥିବା କଥା ଦୀନଦୟାଲ ପାରାଦୀପ ଇଣ୍ଡଷ୍ଟ୍ରିଆଲ ୱାର୍କସର ୟୁନିୟନ ସଭାପତି କ୍ଷୀରୋଦ ଚନ୍ଦ୍ର ପରିଡ଼ା ଏବଂ ଢିଙ୍କିଆ ପ୍ରଭାବିତ ଚାରିଦେଶ ଉନ୍ନୟନ ସମିତିର ଆବାହକ ବିଜୟ କେତନ ସାହୁ ଅଭିଯୋଗ କରିଛନ୍ତି। Bureau chief report of Sudeshna News.